ମୋର ବଡ଼ ଭାଇମାନେ କହିଲେ ଯେ ଆଜି ପ୍ରେସ୍ ମିଟ୍ ହେବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ପ୍ରେସ୍ ମିଟ୍ କର, କିନ୍ତୁ ମୁଁ ଯାହା ଶୁଣିଛି ସବୁ କଥା ହିଁ କହିବି। ଏମାନଙ୍କ ପାଦ ବି ଧରିଛି, କିନ୍ତୁ ଏମାନେ କଥା ଶୁଣିଲେ ନାହିଁ। କିନ୍ତୁ କହିଲେ, ମୋର ଗୋଟିଏ ନିଷ୍ପତ୍ତି, ଶୀତଳା ଦେବୀ ରାଣ ଖାଇଛି, ମୁଁ ବଇଁଚା ଗାଁରେ ବିଲକୁଲ ଯାତ୍ରା କରେଇ ଦେବି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଆପଣଙ୍କର ସେଇ ପ୍ରିୟ ଦୀପ୍ତି ରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ନିକଟକୁ ଏମିତି ଏକ ଟପିକ୍ ବା ଏମିତି ଏକ ଖବର ନେଇକରି ଆସିବି, ଯେଉଁ ଖବରକୁ ଆପଣ ଶୁଣି ସାରିଲା ପରେ ବା ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବେ, ବର୍ତ୍ତମାନ ସମାଜରେ ରାଜନୀତି ଭିତରେ କେମିତି ପେଶି ହେଇଯାଉଛି ଗୋଟେ ଗାଁର ବାତାବରଣ ବା ଗାଁ ପରିବେଶକୁ ବା ଗାଁରେ ଗଢ଼ି ଉଠିଥିବା ସଂସ୍କୃତିକୁ କିଭଳି ଭାବରେ ରାଜନୀତିର ପଶାପାଲିରେ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଯାଉଛି। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛେ, ଗୋଟେ ଗ୍ରାମରେ ଯଦି କୌଣସି ଅନୁଷ୍ଠାନ ହୋଇଥାଏ, ସେ ଅନୁଷ୍ଠାନକୁ ନେଇକରି ସାରା ଗ୍ରାମ ସହ ଆଖପାଖ ଅଞ୍ଚଳ ମଧ୍ୟ ଉତ୍ସବ ମୁଖର, ବାସ୍ ସମସ୍ତଙ୍କ ପରିବାରରେ ହସ ଖୁସିର ଲହର ଖେଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଦେଖାଗଲା ଗୋଟେ ଗ୍ରାମରେ ଗୋଟେ ଅନୁଷ୍ଠାନ ହେଉଥିଲା, ଯେଉଁ ଅନୁଷ୍ଠାନକୁ ହେବା ପୂର୍ବରୁ ଲାଗିଲା ଶକ୍ତ ଝଟକା। ଆଉ ଝଟକା ଲଗେଇଛନ୍ତି ଜଣେ ଲୋକ ପ୍ରତିନିଧି, ଯାହାକୁ ନେଇକରି ବର୍ତ୍ତମାନ ସାରା ପଞ୍ଚାୟତର ବା ସେଇ ଗ୍ରାମର ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ କାନ୍ଦିବା ସହିତ ଭଗବାନଙ୍କୁ ଡାକିକିରି ହରିବୋଲ ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଥର ଆସିବା ସିଧାସଳଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଦେଖୁଥିବେ ଅନେକ ଛାପା ବା ପ୍ରିଣ୍ଟ ମିଡ଼ିଆରେ ଖବର ପ୍ରସାରଣ ହୋଇଛି, କିଛି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଖବର ପ୍ରସାରଣ କରିଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଯେଉଁ ଖବରଟି ଦେଖାଇବୁ ତାହା ଏକ ଚର୍ଚ୍ଚିତ ଖବର, ଯେ କି ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ଗୋଟେ ଆଘାତ ଲଗାଉଥିବା ଭଳି ବା ସାମାଜିକ କ୍ଷେତ୍ରରେ ଗୋଟେ ଆଘାତ ଲଗାଉଥିଲା ଭଳି କଳଙ୍କିତ ଅଧ୍ୟାୟ ଆପଣମାନଙ୍କୁ ଦେଖାଇବୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରୁ। ଏଥରକ ଆସିବା ସମ୍ପୂର୍ଣ୍ଣ ଖବର ଉପରକୁ। ଦର୍ଶକ ବନ୍ଧୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଡ଼ପାଣ୍ଡୁଆ ପଞ୍ଚାୟତର ବଇଁଚା ଗ୍ରାମରେ ନିକଟରେ ଚଳିତ ମାସରେ ଶୀତଳା ଷଷ୍ଠୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯେଉଁ କାର୍ଯ୍ୟକ୍ରମକୁ ସେଇ ଗ୍ରାମର ବଇଁଚା ଗ୍ରାମର ଉଦୀୟମାନ ଯୁବକ ହୁଅନ୍ତୁ, ମୁରବୀମାନେ ହୁଅନ୍ତୁ, ସେମାନେ ନିଜ ପାରିଶ୍ରମିକ ଅର୍ଥକୁ ଖର୍ଚ୍ଚ କରିକିରି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତି ପ୍ରତ୍ୟେକ ବର୍ଷ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ଟିକେ ନିଆରା ହେଇଛି। ମାଆଙ୍କର ପୀଠରେ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଛି। ମନ୍ଦିର ପ୍ରତିଷ୍ଠା ହେବା ସହିତ ଶୀତଳା ଷଷ୍ଠୀ ମଧ୍ୟ ଅନୁଷ୍ଠିତ ହେବାକୁ ଯାଇଥିଲା। ସୁଦୂର ବାହାର ରାଜ୍ୟରେ ରହିକରି ଖଟୁଥିବା କିଛି ଉଦୀୟମାନ ଯୁବକମାନେ ସେମାନେ ଏକ ଯାତ୍ରା ପରିବେଷଣ ପାଇଁ ଜିଲ୍ଲାପାଳ ହୁଅନ୍ତୁ, ଶ୍ରମ ବିଭାଗ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ନିର୍ଦ୍ଦେଶନାମା ନେଇଥିଲେ ବା ନିର୍ଦ୍ଦେଶନାମା ପାଇଥିଲେ ଯାତ୍ରା ଅପେରା ପରିବେଷଣ ପାଇଁ। କିନ୍ତୁ ସେ ଅପେରାକୁ ସମ୍ପୂର୍ଣ୍ଣ ଭାବରେ ଜଣେ ବା ସେ ମହାକାଳପଡ଼ାର ବିଧାୟକ, ଯିଏକି କହୁଛନ୍ତି ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସରକାର, ଡକ୍ଟର ଦୁର୍ଗା ପ୍ରସାଦ ନାୟକ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ। ଆଉ ସେ ଅପେରା ଯେଉଁ 4,20,000 ଟଙ୍କା ଅଗ୍ରିମ ନେଇଥିଲେ, ସେ ପଇସା ତାଙ୍କର ପାଣିରେ ପଡ଼ିଗଲା, ଯାହାକୁ ନେଇକରି ଗ୍ରାମବାସୀମାନଙ୍କ ମୁଣ୍ଡରେ ପଡ଼ିଛି ବଜ୍ର ଚଡ଼କ। ଦର୍ଶକ ବନ୍ଧୁ, ଯେତେବେଳେ ମାଆଙ୍କ ପୀଠରେ ଶୀତଳା ଷଷ୍ଠୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେଇ କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଓ ବର୍ତ୍ତମାନ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ନିମନ୍ତ୍ରିତ କରାଯାଇଥିଲା। କିନ୍ତୁ ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ଯୋଗ ଦେଇ ମାଆଙ୍କର ଶକ୍ତିପୀଠରୁ ଆଶୀର୍ବାଦ ଗ୍ରହଣ କରିଥିଲେ, ଦୁର୍ଗା ପ୍ରସନ୍ନ ନାୟକ ସେ ଜାଗାକୁ ଯାଇନଥିଲେ। କିନ୍ତୁ ମହାକାଳପଡ଼ାର ଛାୟା ବିଧାୟକ ଯେ ଅଛନ୍ତି, ଆପଣମାନେ ଜାଣିଥିବେ, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଏ। ବାରମ୍ବାର ସେଇ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଡକ୍ଟର ସୌଭାଗ୍ୟ ପରିଡ଼ା ମଧ୍ୟ ଛାୟା ବିଧାୟକକୁ ନେଇକରି ଅନେକ ସମୟରେ ଦଳକୁ କାଠଗଡ଼ାକୁ ଟାଣିଥାନ୍ତି। ସେ ଛାୟା ବିଧାୟକ ଜଣକ ଯାଇଥିଲେ, ଯାହାକୁ ନେଇକରି ଗ୍ରାମରେ କିଛି ବିରୋଧାଭାସ ଦେଖାଯାଇଥିଲା। ତେଣୁ ଆମେ ରାଜନୀତି ଉପରକୁ ଯିବାନି। ବାସ୍, ଉଭୟ ଅତିଥିମାନେ ସେମାନଙ୍କର ଦର୍ଶନ ସାରି ଯିବା ପରେ ମାର୍ଚ୍ଚ ମାସରେ ଯେଉଁ ଯାତ୍ରା ଅନୁଷ୍ଠିତ ହୋଇଥାନ୍ତା, ସେ କାର୍ଯ୍ୟକ୍ରମ ସମୟରେ, ଦର୍ଶକ ବନ୍ଧୁ, ଭଲ ଭାବରେ ଟିକେ ଏଇ ଟପିକ୍ଟାକୁ ଟିକେ ଶୁଣନ୍ତୁ। ଯେତେବେଳେ ଜିଲ୍ଲାର ମୁଖିଆ, ଯିଏକି ଜିଲ୍ଲାପାଳ, ଆମେ ସମସ୍ତେ ଜାଣିଛେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳଙ୍କ ଅଫିସରୁ ଗୋଟେ ନିର୍ଦ୍ଦେଶନାମା ଆଣିବାକୁ ପଡ଼ିଥାଏ ବା ପରମିସନ୍ ଯେଉଁଟା କହନ୍ତି। ବଇଁଚା ଗ୍ରାମର ଉଦୀୟମାନ ଯୁବକମାନେ ଯାଇଥିଲେ, ଜିଲ୍ଲାପାଳଙ୍କ ଠାରୁ ଗୋଟେ ପରମିସନ୍ ନେଇଥିଲେ। କିନ୍ତୁ ରାଜନୀତିର ପଶାପାଲିରେ ବା ମହାକାଳପଡ଼ାର ବିଧାୟକ ବା ତଥାକଥିତ ଯେଉଁ ଅଛନ୍ତି ଛାୟା ବିଧାୟକଙ୍କର ଇସାରାରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମାକୁ ସମ୍ପୂର୍ଣ୍ଣ ଭାବରେ ଫୁ କରି ଉଡ଼ାଇ ଦେଲେ ଯେଉଁ ମେରାଇନ୍ ସାମୁଦ୍ରିକ ଥାନା ବା ତନ୍ତିଆପାଳ ସାମୁଦ୍ରିକ ଥାନାର ଥାନା ଅଧିକାରୀ। ସେ ମଧ୍ୟ ଥାନା ଅଧିକାରୀ ବାବୁ ଜଣକ ସିଧାସଳଖ ମଧ୍ୟ କହିବାକୁ ପଛେଇ ନାହାନ୍ତି, ଆମକୁ ମହାକାଳପଡ଼ା ବିଧାୟକ ସିଧା ସିଧା କହିଛନ୍ତି, ବଇଁଚିଆ ଗ୍ରାମରେ ଯେଭଳି ଭାବରେ ଅପେରା ପରିବେଷଣ କରାଯାଇ ନପାରେ। ତେଣୁ ବିଧାୟକଙ୍କ କଥାକୁ ଯେତେବେଳେ ସେଇ ତନ୍ତିଆପାଳ ସାମୁଦ୍ରିକ ଥାନାର ଥାନା ଅଧିକାରୀ ପୁରା ଅକ୍ଷରେ ଅକ୍ଷରେ ପାଳନ କଲେ। ଏଠି ଗୋଟେ କଥା ଦେଖାଗଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ସମ୍ପୂର୍ଣ୍ଣ ଭାବରେ ଫୁ କରି ଉଡ଼ାଇ ଦେଲେ ତନ୍ତିଆପାଳ ଥାନାର ଥାନା ଅଧିକାରୀ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, କିଛି ସମ୍ୟକ ଧାରଣା ଦେଉଛୁ। ଯେତେବେଳେ ଯେଉଁ ଭାରତୀୟ ଜନତା ପାର୍ଟି ବା ଭାଜପା ସରକାର ଆସିଥିଲେ, କହିଥିଲେ ଆମେ ଓଡ଼ିଆ ଅସ୍ମିତାକୁ ବେଶୀ ଧ୍ୟାନ ଦେଉଛୁ। ଓଡ଼ିଆ ଅସ୍ମିତା କହିଲେ ଏଠି ମାଆଙ୍କ ପୀଠରେ ଯେତେବେଳେ ଅପେରା ପରିବେଷଣ କରାଯିବ, ଐତିହ୍ୟ ସଂସ୍କୃତି ପରମ୍ପରା କ୍ଷେତ୍ର, ସେ ଜାଗାରେ ସାରା ଗ୍ରାମବାସୀଙ୍କ ସହ ଆଖପାଖ ଅଞ୍ଚଳ ଯେଉଁ 14ରୁ 15ଟି ଗ୍ରାମର ଲୋକମାନେ ଆସିକିରି ସେ ଜାଗାରେ ପହଞ୍ଚିଥାନ୍ତି, ସେମାନଙ୍କ ମନରେ ମଧ୍ୟ କଷ୍ଟ ଦିଆଗଲା। କଷ୍ଟ ଦେଲେ କିଏ ନା ମହାକାଳପଡ଼ାର ବିଧାୟକ। ଦର୍ଶକ ବନ୍ଧୁ, ଆମେ ଏ କଥା କହୁନୁ, ଏ କଥାକୁ ସ୍ପଷ୍ଟ ଭାବରେ କହିଛନ୍ତି ସେଇ ଗ୍ରାମର ସମସ୍ତ ଗ୍ରାମବାସୀମାନେ କହିଛନ୍ତି, ଯେଉଁ ଯାତ୍ରା କମିଟିର ଅଭିଭାବକମାନେ ଅଛନ୍ତି କହିଛନ୍ତି। ଆହୁରି ମଧ୍ୟ ଗୋଟେ ସଙ୍ଗୀନ ସବୁଠୁ ବଡ଼ କଥା ଆଣିଛନ୍ତି, ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି, ଆମେ ଯାତ୍ରା ପରିବେଷଣ ପାଇଁ ଯେତେବେଳେ 4,20,000 ଟଙ୍କା ଅଗ୍ରିମ ପୈଠ କରିଛୁ, ସେ ପଇସା ନ ବୁଡ଼ିବା ପାଇଁ ଯାତ୍ରା ପରମିସନ୍ ଯେତେବେଳେ ତନ୍ତିଆପାଳ ସାମୁଦ୍ରିକ ଥାନା ମନା କରିଛି, ଆମେ ଯାଇଛୁ, କିଛି ବିଜେପି କର୍ମୀମାନେ ଆମକୁ ଡାକି ନେଇଛନ୍ତି, ଆମେ ବିଧାୟକଙ୍କର ଗୋଡ଼ ଧରିଛୁ, ଆଜ୍ଞା ପରମିସନ୍ଟା ଦିଅନ୍ତୁ। ବିଧାୟକ ସିଧା ସିଧା ମନା କରିଛନ୍ତି, ବଇଁଚିଆ ଗ୍ରାମରେ ଅପେରା ପରିବେଷଣ କରାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ବିଧାୟକଙ୍କର ଏ ନିଷ୍ପତ୍ତି ବା ବଇଁଚିଆ ଗ୍ରାମ ପ୍ରତି ଏତେ ବୈମାତୃକ ମନୋଭାବ କାହା ପାଇଁ? ଏଠି ମଧ୍ୟ କହି ରଖୁଛୁ, ବିଧାୟକ ମହାଶୟ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ବଇଁଚିଆ ଗ୍ରାମବାସୀଙ୍କର ସମର୍ଥନ ନେଇଥିଲେ ନା ନାହିଁ? ଯଦି ନେଇଥିଲେ, ତାହେଲେ ବଇଁଚିଆ ଗ୍ରାମରେ କାହିଁକି ଅପେରା ପରିବେଷଣ କରାଯିବ ନାହିଁ? ନା ଅପରପକ୍ଷରେ ବିଧାୟକ ଚାହୁଁଛନ୍ତି କି ମୁଁ ଯେଉଁଠିକି ଯିବି ଅତିଥି ହେଇକିରି, ସେ ଜାଗାକୁ ଆଉ କୌଣସି ରାଜନେତା ଆସିବେ ନାହିଁ? ଏହା ସ୍ପଷ୍ଟ କରିବା ଆବଶ୍ୟକ। ତେଣୁ ଆଗାମୀ ଦିନ ଦେଖାଯିବ, ବଇଁଚିଆ ଭଳି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅନ୍ୟ କେଉଁ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳୁଛି କି ନାହିଁ, ତାହା ସମୟ କହିବ। ନମସ୍କାର।
ଆପଣ ପରିଚୟ ଦେବେ।
ଉଦୟ କୁମାର ଦାସ, ସମାଜସେବୀ।
କହିବେ, ଆଜି ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ?
ଦୀର୍ଘ 77 ବର୍ଷ ହେବ ଆମ ଏ ବଡ଼ ବଇଁଚା ଗ୍ରାମରେ ମା ଶୀତଳ ଦେବୀଙ୍କ ପୂଜା ରୀତିଗତି ଅନୁସାରେ ଅନୁଷ୍ଠିତ ହେଉଛି। ଏ ବର୍ଷ ମାଆଙ୍କର ଏକ ନୂତନ ଗୃହର ପ୍ରତିଷ୍ଠା ଏବଂ ସେହିପରି ପରି ଏ ଗାଁର ଉତ୍ସାହୀ ଯୁବକ ବନ୍ଧୁମାନେ, ଯେହେତୁ ନୂତନ ଗୃହର ପ୍ରତିଷ୍ଠା ହେଉଛି, ଏ ଅନୁଷ୍ଠାନକୁ ଆଉ ଟିକେ ପାଦେ ଆଗେଇ ନେବା ପାଇଁ ଯାତ୍ରା ରଙ୍ଗ ତରଙ୍ଗ 19, 20, 21 ମାର୍ଚ୍ଚ 19, 20, 21 ରଙ୍ଗ ତରଙ୍ଗକୁ ଆଡ଼ଭାନ୍ସ କରିଥିଲେ 4,60,000 ଟଙ୍କା ଦେଇ ଯାତ୍ରା ପରିବେଷଣ କରିବା ପାଇଁ, ଅନୁଷ୍ଠାନକୁ ଆଗେଇ ନେବା ଲାଗି।
ଏବଂ ଦୁଃଖ ଓ ପରିତାପର ବିଷୟ, କିଛି କାରଣ ନଥାଇ ମେରାଇନ୍ ସାମୁଦ୍ରିକ ଥାନା ତନ୍ତିଆପଡ଼ାର IIC ମହୋଦୟ ତାଙ୍କୁ ପରମିସନ୍ ଦେଲାନି। ପଚାରିବାରୁ ସେ ତାଙ୍କ ଉତ୍ତରରେ କହୁଛି ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ଅଛି। ଆମେ ପ୍ରଶ୍ନ କଲୁ କ'ଣ ପାଇଁ ଆପଣ ଅତି ନିକଟରେ ଗଙ୍ଗାମେଳା ହେଇଛି, ନଈ ସେପଟରେ ନଈ ଏପଟରେ, ପୋଲ ଏପଟରେ ନଈ ସେପଟରେ, ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନି। ଆଇନ ଶୃଙ୍ଖଳା ଦାୟିତ୍ୱ ରକ୍ଷା କରିବା ଆପଣଙ୍କର, ତ ବିପର୍ଯ୍ୟସ୍ତ ହେଲେ ଆପଣ ଶୃଙ୍ଖଳିତ କରିବେ, କାହିଁକି ଦେବେନି? ନା ବିଧାୟକଙ୍କର ପ୍ରେସର ଅଛି ସେଠି ପରମିସନ୍ ନ ଦେବା ପାଇଁ, ଯେଉଁଥିପାଇଁ ମୁଁ ଦେଇପାରିବିନି। ଏବଂ ଏ ଗାଁର ଉତ୍ସାହୀ ଯୁବବନ୍ଧୁମାନେ, ଏ ଗାଁର ଯେଉଁମାନେ ବିଧାୟକଙ୍କର ସହଯୋଗୀ ବନ୍ଧୁ ହିତାକାଂକ୍ଷୀ ତାଙ୍କର ଶରଣାପନ୍ନ ହେଇଛନ୍ତି, ସେମାନେ ମଧ୍ୟ ବିଧାୟକଙ୍କୁ ଯାଇ ଅନୁରୋଧ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ଏମାନଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ, ପରମିସନ୍ ହେଇପାରିଲାନି ଏବଂ ଯାତ୍ରା ଅନୁଷ୍ଠାନ ହେଇପାରିଲା ନାହିଁ। ଯେଉଁଥିପାଇଁ ଆଜି ଆମେ ଏ ଅଞ୍ଚଳର ଲୋକ, ଖାଲି ବଇଁଚା ଗାଁର ଯୁବବନ୍ଧୁ ନୁହଁ, ଆମେ ଏ ଅଞ୍ଚଳର ଲୋକ ବହୁତ ମର୍ମାହତ ଏବଂ ଦୁଃଖିତ। ଆଉ ଏ ପରିସ୍ଥିତିକି ଆମେ ଘୋର ନିନ୍ଦା କରୁଛୁ। ଆମ ଅନୁରୋଧ ମଧ୍ୟ କରୁଛୁ ମାନ୍ୟବର ବିଧାୟକ ମଧ୍ୟକୁ, ଏଭଳି ପରିସ୍ଥିତି ଆଗାମୀ ଦିନରେ କେବେ ନ କରନ୍ତୁ।
ଆପଣ ପରିଚୟ ଦେବେ।
ମୁଁ ବଇଁଚା ଗ୍ରାମର ବାସିନ୍ଦା ଏବଂ ଏଇ ନାଚ କମିଟିର ଜଣେ ସଦସ୍ୟ। ମୋ ନାଁ ଅକ୍ଷୟ କୁମାର ସାମଲ। ମାଆଙ୍କର ପୂଜା ଆଜକୁ ପ୍ରାୟ 77 ବର୍ଷ ହେଲାଣି ଅନୁଷ୍ଠିତ ହେଇ ଆସୁଅଛି। ଏଇ ଗାଁର ଯୁବକ ଯେଉଁମାନେ କି ବାହାର ରାଜ୍ୟରେ ଯାଇ କାମ କରି ନିଜ ପରିବାର ପୋଷଣ କରନ୍ତି, ସେମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଗୋଟିଏ ନାଚ ରଙ୍ଗତରଙ୍ଗ ଏଠି ପରିବେଷଣ କରିବା ପାଇଁ ସହମତି ହେଇ ତା'ର ରୁଲ୍ ରେଗୁଲେସନ୍ କରିସାରିଲା ପରେ, ଏବଂ ସବୁଠାରୁ ବଡ଼ କଥା ହେଉଛି କଲେକ୍ଟରଙ୍କ ମହୋଦୟଙ୍କ ପାଖରୁ, ଲେବର ଅଫିସରଙ୍କ ପାଖରୁ, ସମସ୍ତଙ୍କ କତିରୁ ପରମିସନ୍ ଆଣିସାରିଲା ପରେ ଆମର ନାଚ ପରିବେଷଣ ପାଇଁ ଆମର ଲୋକାଲ ଥାନା ତନ୍ତିଆପାଳଠାରେ ଆମର ଗୋଟିଏ ଛୋଟ ପରମିସନ୍ ଅଟକି ଯାଇଥିଲା। ସେ ଆମକୁ 2-3 ଥର ମଧ୍ୟ କହିଛନ୍ତି, ଆପଣ ଆସି ଆପଣଙ୍କର ପରମିସନ୍ ନେଇଯାଆନ୍ତୁ। କିନ୍ତୁ 2 ଦିନ ପରେ ସେମାନେ ଆମକୁ କହିଲେ ଏଇଟା ପଲିଟିକାଲ ଇସ୍ୟୁ, ଏଠି ଆପଣଙ୍କ ଗ୍ରାମର ହରିଜନ ସବର୍ଣ୍ଣମାନଙ୍କର ଝଗଡ଼ା ଅଛି, ସେଠି ଗଣ୍ଡଗୋଳ ହେବାର ସୃଷ୍ଟି ଅଛି, ଆମେ ଆପଣମାନଙ୍କୁ ପରମିସନ୍ ଦେଇପାରିବୁନୁ। ପିଲାମାନେ କେଉଁଠି ଚାନ୍ଦା ଆଦାୟ କରି ଯେଉଁ ପଇସା ଦେଇଥିଲେ ନାଚ ପାର୍ଟିକି, ସେ ନାଚ ପାର୍ଟି ମଧ୍ୟ କହିଲେ ପରମିସନ୍ ସରିଯାଇଛି, ମୁଁ ଆପଣଙ୍କ ସେଠିକି ଯାଇପାରିବିନି, ଯେଉଁ 19, 20, 21 ଥିଲା ଆପଣଙ୍କର ପରମିସନ୍ ଆଣିପାରିଲେ ନାହିଁ, ଆମେ ସେଠି ନାଚ ପରିବେଷଣ କରିପାରିବୁନୁ, ନାଚ ବନ୍ଦ ହେଇଗଲା। ଇଏ ଗ୍ରାମବାସୀ ପ୍ଲସ୍ ଯୁବକ ଏତେ ମର୍ମାହତ, ଏତେ ଦୁଃଖିତ, ଦିନ ରାତି ଶୋଇପାରୁନାହାନ୍ତି।
ଆଜି ଆମ ଗାଁର ଆଜି ଶୀତଳା ଦେବୀ ପୂଜା 77 ବର୍ଷ ଧରି ଚାଲିଛି। ଆଜି ଆମେ ଛୋଟ ଭାଇ, ବଡ଼ ଭାଇମାନେ, ଛୋଟ ଭାଇମାନେ ସମସ୍ତେ ମିଶି ଆଜି ଆମେ ଯାତ୍ରା କରିବା ପାଇଁ ଆଗ୍ରହ ଇଚ୍ଛା ପ୍ରକାଶ କରିଥିଲୁ। ଯାତ୍ରା କରିବା ପାଇଁ ବି ଆମର ଅମର ଓଝା ସୁର ଭାଇ କହିଲେ ଆମର ସବୁ କାଗଜପତ୍ର ରେଡ଼ି ହେଇଯାଇଛି, ଥାନାରୁ କାଗଜପତ୍ର ପରମିସନ୍ଟା ଆଇଲେ ଆମର ଯାତ୍ରା ଆମେ 19, 20, 21ରେ ଆରମ୍ଭ କରିବା। ଆମେ ବି ତାଙ୍କ ସାଙ୍ଗରେ ସହଯୋଗ କଲୁ। ଥାନାକୁ ଅବଶ୍ୟ ଯାଇଥିଲୁ ତାଙ୍କ ସାଙ୍ଗରେ। ସେଠିକି ଗଲା ପରେ ସନ୍ଧ୍ୟା 6ଟା ବେଳେ, 18 ତାରିଖ ସନ୍ଧ୍ୟା 6ଟା ବେଳେ ଆମେ ତାଙ୍କ ପାଖରେ ଉପସ୍ଥିତ ରହିଥିଲୁ। ରାତି 12ଟା ହେଇଗଲା, ଆମକୁ ICI ଆମକୁ କହିଲେ ଯେ କି ପରମିସନ୍ ତୁମକୁ ଦେବୁ ନାହିଁ।